ନମସ୍କାର ଭାଇ ଭଉଣୀମାନେ, ଜୟ ଶ୍ରୀରାମ। ଆଜି ହେଉଛି 22 January 2024। ଆଉ ଆଜି ମୁଁ କାହିଁକି ଜୟ ଶ୍ରୀରାମ କହିଲି, ଆଜିର ଦିନରେ ମାନେ ପୁରା 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆମର ପ୍ରିୟ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ଆଉ we are so blessed କି ଆମ ଜେନେରେସନ୍ ଟାଇମ୍ରେ ଏଇଟା ହେଇପାରିଛି। ପ୍ରତିଟି ହିନ୍ଦୁ ଆଜିର ଦିନ ପାଇଁ ବହୁତ ଗର୍ବିତ। ଆଉ ତା ସହିତ ମୋର ବେବି ପ୍ରିନ୍ସକୁ 1 ମନ୍ଥ ହେଇଯାଇଛି। ଆପଣମାନେ ସବୁ ଯଦି ମୋର ଚ୍ୟାନେଲ୍ ସହ ଯୋଡ଼ି ହୋଇ ଅଛନ୍ତି, ନିଶ୍ଚୟ ଜାଣିଥିବେ ମୁଁ ମୋର ସର୍ଟସରେ ସବୁ ଅପଡ଼େଟ୍ ଦେଇଛି ଆପଣମାନଙ୍କୁ। ଲଙ୍ଗ୍ ଭିଡ଼ିଓ ବିଲକୁଲ ବି ହେଇପାରୁନଥିଲା, ଟାଇମ୍ ନଥିଲା। କିନ୍ତୁ 1 ମନ୍ଥ ପରେ ମୋ ମାନେ ଟାଇମ୍ କିଛି ମୋ ପାଇଁ ବାହାରି କରିଛି। ଆଉ ଆପଣମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବେବି ସହ ଆପଣମାନଙ୍କୁ ବି ଟାଇମ୍ ଧୀରେ ଧୀରେ ଦେବା ମୁଁ ଷ୍ଟାର୍ଟ କରିବି। ସୋ ଆଜି ମୁଁ 2024ର ଫାର୍ଷ୍ଟ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। 22 December 2023ରେ ମୋ ବେବି ଆସିଥିଲା ଆଉ ଆଜି 1 ମନ୍ଥ ହେଇଯାଇଛି। 2023ରେ ବହୁତ ସାରା ଗୁଡ୍ ମେମୋରିଜ୍ ମିଳିବା ସହ ବହୁତ କିଛି ଲାଇଫ୍ ଲେସନ୍ସ ମଧ୍ୟ ମିଳିଲା। ଆଉ ଏଇଟା ସତ କଥା ଯେ ଗୋଟେ ମାନେ ଝିଅ ମା ହେଲା ପରେ ତାର ଲାଇଫ୍ ବିଲକୁଲ ଚେଞ୍ଜ ହେଇଯାଏ। ଆଉ ମାନେ ମୁଁ ମାନେ ବ୍ଲେସ୍ଡ ନିଜକୁ ଭାବୁଛି ଯେ ମୋତେ ଗୋଟେ ବ୍ୟୁଟିଫୁଲ୍ ଫ୍ୟାମିଲି ଆଉ କ୍ୟାରିଂ ଫ୍ୟାମିଲି ମିଳିଛି। ଯେତେବେଳେ ମୁଁ ମୋର ମାନେ ଡେଲିଭର ହେଲା ବେବି ଆଉ ଓଟିରୁ ବାହାରକୁ ଆସିଲି, ସେତେବେଳେ ପୁରା ଫ୍ୟାମିଲି ମୋ ସହ ଥିଲା ଚିୟର ଅପ୍ କରିବା ପାଇଁକି ଆଉ ମୋତେ କେୟାର କରିବା ପାଇଁକି। ମୁଁ ବହୁତ ହି ବ୍ଲେସ୍ଡ ଆଉ ଆମେ ଦୁଇ ଜଣ ଆଜ୍ ଏ ପ୍ୟାରେଣ୍ଟସ୍ ବହୁତ ହି ବ୍ଲେସ୍ଡ କି ଗୋଟେ ବ୍ୟୁଟିଫୁଲ୍ ସୋଲ୍ ଆମକୁ ମା ବାପା ଭାବରେ ଚୁଜ୍ କରିଛି। ଆଉ ଆପଣମାନଙ୍କୁ ମୁଁ ଏଥିପାଇଁ thanks କରିବା ପାଇଁ କି ମାନେ ବାଧ୍ୟ ହେଇଯାଉଛି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ମିଳିଥିବାରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଆଉ ଯେତେବେଳେ ମୁଁ ମୋର ବେବି ଡେଲିଭରର ଭିଡ଼ିଓ ଅପଡ଼େଟ୍ ଦେଲି, ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦେଇଛନ୍ତି, ଢେର ସାରା ୱିଶ୍ ମୋତେ ଦେଇଛନ୍ତି। So big thank you to all of you, to all my subscribers, to all my friends. Family ସହ ଆପଣମାନେ ବି ବହୁତ ଇମ୍ପୋର୍ଟାଣ୍ଟ। ମୋତେ ଗୋଟେ ବ୍ୟୁଟିଫୁଲ୍ ଗିଫ୍ଟ ମିଳିବା ସହ କ'ଣ କ'ଣ ଲାଇଫ୍ ଲେସନ୍ ମିଳିଛି, ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଏଇ ବର୍ଷ ମାନେ ଲାଗିଲାନି କେମିତି ପଳେଇଲା, କିନ୍ତୁ ଆମକୁ ବହୁତ ସାରା ଲାଇଫ୍ ଲେସନ୍ ଦେଇକି ଗଲା। କିଛି ଲୋକ ଆମ ଲାଇଫରୁ ଚାଲି ଯାଇଛନ୍ତି ଆଉ କିଛି ନୂଆ ଲୋକ, ନୂଆ ଫ୍ରେଣ୍ଡସ୍ ମଧ୍ୟ ଆମ ଲାଇଫକୁ ଆସିଛନ୍ତି। କିଛି ଲୋକଙ୍କ ଉପରେ ବହୁତ ଭରସା ଥିଲା, କିନ୍ତୁ ଆଜି ସେମାନେ ଆମ ସହ ନାହାନ୍ତି। ନାହାନ୍ତି ଇନ୍ the sense, ତାଙ୍କ ସହ ଯେଉଁ କ୍ଲୋଜନେସ୍ ଥିଲା, ତାଙ୍କ ଉପରେ ଯେଉଁ ଟ୍ରଷ୍ଟ ଥିଲା, ସେଇ ରିଲେସନସିପ୍ ଆଜି ନାହିଁ। ଆଉ ମୁଁ ଆପଣମାନଙ୍କୁ ବି କହିବାକୁ ଚାହିଁବି, 2023 ଯେମିତି ପଳେଇଲା, 2024 ସେମିତି ନ ଯାଉ। ଖୋଲିକି ବଞ୍ଚନ୍ତୁ, ନିଜ ଡ୍ରିମ୍ ପାଇଁକି କାମ କରନ୍ତୁ ଆଉ ନିଜର ଯାହା ବି ମାନେ ଡ୍ରିମ୍ ଲିଷ୍ଟ ଅଛି, ତା ଉପରେ କାମ କରନ୍ତୁ। ଅନ୍ୟ କାହାକୁ ଖୁସି କରିବା ଚକ୍କରରେ ନିଜର ଟାଇମ୍ ବର୍ବାଦ କରନ୍ତୁନି। ନିଜ ଖୁସି ନିଜ ଭିତରେ ଖୋଜନ୍ତୁ। ନିଜ ଶାନ୍ତି ଖୁସି ଆମେମାନେ ଚାହିଁଲେ ହିଁ ଆମ ଲାଇଫରେ ରହିବ। ଆଉ ଅନ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। ନିଜ ଡ୍ରିମ୍ ପାଇଁ କାମ କରନ୍ତୁ ଆଉ ଖୁସି ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଫ୍ୟାମିଲିକୁ ଭଲ ପାଆନ୍ତୁ, ଫ୍ୟାମିଲି ସହ ସବୁବେଳେ ଠିଆ ହୁଅନ୍ତୁ। ଯେଉଁମାନେ ଆପଣଙ୍କର ୱେଲ୍ ୱିଶର, ସେମାନଙ୍କ ପାଇଁ ଠିଆ ହୁଅନ୍ତୁ। ବାସ୍ ଏତିକି ହିଁ କହିବି। ଆଉ ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣଙ୍କର ଏଇ ବର୍ଷ ବି ମଙ୍ଗଳମୟ ହଉ। ମୁଁ ତ ବେବି ବେବି ଷ୍ଟେପ୍ସ ନେବା ଷ୍ଟାର୍ଟ କରିଦେଲିଣି। ମୋର ନ୍ୟୁ ଲାଇଫକୁ କେମିତି ମୁଁ ଭଲରେ ତାକୁ ନିଭେଇବି, ନ୍ୟୁ ରେସ୍ପନ୍ସିବିଲିଟିକୁ ଭଲରେ ନିଭେଇବି, ନିଜର ଡ୍ରିମ୍ସ କେମିତି ଫୁଲଫିଲ୍ କରିବି ଏଇ ବର୍ଷ। ଆଉ ଯଦି ବର୍ଷ ଏଣ୍ଡକୁ ଆମେ ସାଟିସ୍ଫାଏ ହେଇପାରୁନେ, ଖୁସି ହେଇପାରୁନେ, ତାହେଲେ ଲାଭ କ'ଣ? କିଛି ବି ଲାଭ ନାହିଁ। ତେଣୁ 2023 ତ ଚାଲିଗଲାଣି, ଆମେ କିଛି କରିପାରିବାନି, କିନ୍ତୁ 2024କୁ ଯେମିତି ଆମେ ଭଲରେ ୟୁଟିଲାଇଜ୍ କରିବା ଆଉ ଲାଷ୍ଟକୁ ଯେମିତି ନିଜେ ବି ସାଟିସ୍ଫାଏ ହେବା କି ନାଇଁ, ମୁଁ 2024ରେ ବହୁତ କିଛି କାମ କରିଦେଇଛି ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ। ସୋ ଫାଇନାଲି ଲାଷ୍ଟ ମୁଁ ଆପଣ ସମସ୍ତଙ୍କର ଗୁଡ୍ ହେଲ୍ଥ ୱିଶ୍ କରୁଛି, ଭଗବାନଙ୍କ ପାଖରେ କାମନା କରୁଛି ଯେ ଆପଣ ସମସ୍ତଙ୍କୁ ଗୁଡ୍ ହେଲ୍ଥ ମିଳୁ, ପର୍ସନାଲି ଆଣ୍ଡ ପ୍ରଫେସନାଲି ସକ୍ସେସଫୁଲ୍ ହୁଅନ୍ତୁ ଆଉ ମୋର ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ସହ ଏମିତି ମୋର ଜର୍ଣ୍ଣିରେ ଯୋଡ଼ି ହେଇକି ଥାଆନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଢେର ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ସହିତ ଏବେ ମୋର ବେବିକୁ ବି ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ବହୁତ ଜଲ୍ଦି ସିଏ ବି ଆସୁଛି ସୋସିଆଲ ମିଡ଼ିଆକୁ, ତ ଅପେକ୍ଷା କରିଥାନ୍ତୁ ତାର ଚ୍ୟାନେଲକୁ ଭଲ ପାଇବା ଦେବା ପାଇଁ। Thank you, thanks a lot.